ଶିଖ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସନତ କୁମାର ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ବାର୍ଥ ଏବଂ ଡେଥ୍ ସାର୍ଟିଫିକେଟ୍। ଆଜି ଯଦି ଭିଡ଼ିଓରେ ଦେଖେଇବି ବାର୍ଥ ସାର୍ଟିଫିକେଟ୍ କେମିତି ଆପଣ ଆପ୍ଲାଏ କରିବେ, ଫୁଲ୍ ପ୍ରୋସିଡ଼ିଓର ଅଛି। ଦେଖନ୍ତୁ, ୱେବସାଇଟ୍ ଅଛି ଆପଣଙ୍କର birth date birth.odisha.gov.in। ଏଠି ଆପଣ ଯିବେ, ଗଲା ପରେ ଏଠି ଆପ୍ଲାଏ ବାର୍ଥ ସାର୍ଟିଫିକେଟ୍ ଉପରେ ଆପଣ କ୍ଲିକ୍ କରିବେ। କିନ୍ତୁ ମନେ ରଖନ୍ତୁ, ପ୍ରଥମେ ଆପଣମାନଙ୍କୁ ଯଦି ପୁରୁଣା ବାର୍ଥ ସାର୍ଟିଫିକେଟ୍ ଆପଣଙ୍କ ପାଖରେ ଅଛି, ତେବେ ଆପଣ ନିଶ୍ଚିତ ଭାବରେ ନୂଆ ବାର୍ଥ ସାର୍ଟିଫିକେଟ୍ କରିବା ପାଇଁ ଆପ୍ଲାଏ କରିବେ। କେଉଁଠି ଆପ୍ଲାଏ କରିବେ ନା, ପ୍ରଥମେ ଆପଣଙ୍କର CHC ବା ଯେଉଁଠି ସେ ଜନ୍ମ ହେଇଥିଲା ପିଲା, ସେଇ ହସ୍ପିଟାଲକୁ ଯାଇକି ବା ସେଇ ମ୍ୟୁନିସିପାଲିଟିକୁ ଯାଇକି ଆପଣମାନଙ୍କୁ ରେଜିଷ୍ଟ୍ରେସନ୍ ନମ୍ବର ଆଣିବା ପାଇଁ ପଡ଼ିବ। ରେଜିଷ୍ଟ୍ରେସନ୍ ନମ୍ବର ଆଣିଲା ପରେ ଏଇ ପ୍ରୋସିଡ଼ିଓର ଆପଣମାନେ କରିବେ। ଇଏ ହେଉଛି ଆପଣଙ୍କ ଡେଟ୍ ଅଫ୍ ବାର୍ଥ, ଆପଣମାନେ ଏଠି ଏଣ୍ଟ୍ରି କରିଦେଲେ। ତାପରେ ଆପଣ ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ଆପଣଙ୍କ ମୋବାଇଲ ନମ୍ବରକୁ ଆସିଥିବ ବା ଆପଣଙ୍କ ରେଜିଷ୍ଟର୍ଡ଼ ମୋବାଇଲ ନମ୍ବର ବି ଏଠି କ୍ଲିକ୍ କରିକି ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ଆପ୍ଲାଏ ବାର୍ଥ ସାର୍ଟିଫିକେଟ୍ ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଇଭଳି ଗୋଟେ ଇଣ୍ଟରଫେସ୍ ଆପଣଙ୍କ ଆଗରେ ଶୋ କରିବ, ଯେଉଁଥିରେ କି ଆପଣମାନଙ୍କୁ ଆପ୍ଲାଏ କରିବାର ପ୍ରୋସେସ୍ ଅଛି। ଏଇଠି କେବଳ ଆପଣମାନଙ୍କର ଚାଇଲ୍ଡର ନାମ ଠିକ୍ଠାକ୍ ଆପଣଙ୍କୁ ଲେଖିବା ପାଇଁ ପଡ଼ିବ। ତ ସ୍ପେଲିଂ ଏଇଠି ଠିକ୍ଠାକ୍ ଲେଖିଦେବେ, ଯାହା ବି ଆପଣଙ୍କର ଚାଇଲ୍ଡର ନାମ। ଦେନ୍ ଆପଣଙ୍କର ଆପ୍ଲିକେଣ୍ଟ କିଏ ଆପ୍ଲାଏ କରୁଛନ୍ତି, ତାର ବାପା ଆପ୍ଲାଏ କରୁଛନ୍ତି, ତ ବାପାଙ୍କର ନାମ ଏଠି ଅଟୋମେଟିକ୍ ଆସିଯିବ। ଆସିଗଲା ପରେ ତାଙ୍କର ID proof, PAN card ଦେଇପାରିବେ, ଆଧାର କାର୍ଡ଼ ଦେଇପାରିବେ, ଯେକୌଣସି ଗୋଟେ ଡକୁମେଣ୍ଟ ଦେଇକି ଆପଣମାନେ ତାକୁ ଏଣ୍ଟ୍ରି କରିନେବେ। ଦେନ୍ ଡକୁମେଣ୍ଟର ନମ୍ବର ଏଠି ଦେଇଦେବେ। ଦେନ୍ ମୋବାଇଲ୍ ନମ୍ବରକୁ ପୁଣି ରିଚେକ୍ କରିନେବେ। ଯଦି ଆପଣଙ୍କ ଭୁଲ ଅଛି, ପୁଣି ମୋବାଇଲ୍ ନମ୍ବର ସେଠି କରେକ୍ସନ୍ ମଧ୍ୟ କରିପାରିବେ। ମେଲ୍ ID ଯଦି ଆପଣଙ୍କ ପାଖରେ ଅଛି, ତେବେ ନିଶ୍ଚିତ ଭାବରେ ମେଲ୍ ID ଆପଣ ଦେଇଦିଅନ୍ତୁ। ମେଲ୍ ID ଦେଲା ପରେ ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଅଟୋମେଟିକାଲି ଏଠି ଆସିଥିବ। କେବଳ ପିନ୍କୋଡ଼୍କୁ ଏଠି ଏଣ୍ଟ୍ରି କରିନେବେ। ପିନ୍କୋଡ଼୍କୁ ଏଣ୍ଟ୍ରି କରିସାରିଲା ପରେ ଆପଣମାନଙ୍କୁ ପୁଣି ନେକ୍ସଟ ପ୍ରୋସିଡ଼ିଓର ଦେଖନ୍ତୁ, ଯାହା ବି ଏଠି ଚାଲିଛି ପ୍ରୋସିଡ଼ିଓର। ହଁ, ଏଠି ମୋବାଇଲ୍ ନମ୍ବର ଦେଖନ୍ତୁ, ପୁଣି ମୁଁ ଆଉଥରେ ରିଚେକ୍ କରିଦେଉଛି, କାଳେ ଭୁଲ ହେଇଯାଇଥିବ। ତ ସେଥିପାଇଁ ମୋବାଇଲ୍ ନମ୍ବରକୁ ପୁଣି ଆଉଥରେ ଏଣ୍ଟର କରିଦେଉଛି। ଯଦି ଆପଣ ଚେଞ୍ଜ କରିବାର ଅଛି ଧରନ୍ତୁ ମୋବାଇଲ୍ ନମ୍ବର, ତେବେ ଯେଉଁ ନମ୍ବର ଦେଇଥିଲେ ସେ ନମ୍ବର ନ ଦେଇକି ପୁଣି ଆଉ ଗୋଟେ ନମ୍ବର ଦେବା ପାଇଁ ଚାହୁଁଛନ୍ତି, ତେବେ ଏଠି କରେକ୍ସନ୍ ମଧ୍ୟ କରିପାରିବେ। ଏଇଠି ଆପଣଙ୍କର ପିନ୍କୋଡ଼୍ ଦେଇଦେବେ। ପିନ୍କୋଡ଼୍ ଦେଇସାରିଲା ପରେ ଏଠି ଡେଟ୍ ଅଫ୍ ପ୍ଲେସ୍ ଅଫ୍ ବାର୍ଥରେ ଏଠି ଅଟୋମେଟିକାଲି ସବୁକିଛି ଜିନିଷ ଆସିଯାଇଥିବ ଅଟୋମେଟିକାଲି। ଦେନ୍ ଏଇଠି ସବୁଠୁ ବଡ଼ କଥା ହେଉଛି ଆପଣମାନଙ୍କୁ ଡକୁମେଣ୍ଟ କ'ଣ ଅପଲୋଡ଼ କରିବା ପାଇଁ ପଡ଼ିବ। ଯଦି ଆପଣମାନଙ୍କର ପୁରୁଣା ମ୍ୟାନୁଆଲ୍ ବାର୍ଥ ସାର୍ଟିଫିକେଟ୍ ଅଛି ଆଉ ଆପଣମାନେ ଚାହୁଁଛନ୍ତି ଯେ ଡିଜିଟାଲ୍ ବାର୍ଥ ସାର୍ଟିଫିକେଟ୍ କରିବା ପାଇଁ, ତେବେ ଆପଣମାନଙ୍କୁ ଗୋଟେ ମ୍ୟାନୁଆଲ୍ ବାର୍ଥ ସାର୍ଟିଫିକେଟ୍ର ଯେଉଁ ଜେରକ୍ସ କପି ବା ସ୍କାନ୍ କପି ଆମମାନଙ୍କୁ ଦରକାର ଏବଂ ଆପ୍ଲିକେଣ୍ଟର ଆଧାର କାର୍ଡ଼। ଅର୍ଥାତ୍ ଆପ୍ଲିକେଣ୍ଟ ଏଠି କିଏ? ତାଙ୍କ ବାପା ହେଉଛନ୍ତି ଆପ୍ଲିକେଣ୍ଟ, କିମ୍ବା ଯଦି ବାପା ଯଦି ନ ହେଇକି ଆପଣ ମା ବି ହେଇପାରିବେ, ତ ମାଆର ଆଧାର କାର୍ଡ଼ ଦେବେ। ତ ବାପାର ଆପ୍ଲିକେଣ୍ଟ ଯେହେତୁ, ତ ଏଠି ସେଥିପାଇଁ ମୁଁ ତାର ବାପାଙ୍କର ଆଧାର କାର୍ଡ଼କୁ ଏଠି ମୁଁ ଏଣ୍ଟ୍ରି କରିଦେଉଛି, ଅପଲୋଡ଼ କରିଦେଲି। ଦେନ୍ ସେକେଣ୍ଡ ଯେଉଁ ଆସିଲା, ସେକେଣ୍ଡ କଲମରେ ଆପଣମାନେ କରିବେ ଯେଉଁ ବାର୍ଥ ସାର୍ଟିଫିକେଟ୍, ପୁରୁଣା ବାର୍ଥ ସାର୍ଟିଫିକେଟ୍ ଯେଉଁଟା ଥିଲା, ସେଇ ବାର୍ଥ ସାର୍ଟିଫିକେଟ୍କୁ ଏଠି ଏଣ୍ଟ୍ରି କରିନେବେ, ବାସ୍। ତାପରେ ଆପଣମାନେ ଯଦି ତାଙ୍କ ଛୁଆର ଧର ଆଧାର କାର୍ଡ଼ ଅଛି, ତେବେ ଆପଣମାନେ ଏଠି ଆଧାର କାର୍ଡ଼ ଦେବେ। ବହୁତ କେସ୍ରେ ଆଧାର କାର୍ଡ଼ ନଦେଲେ ମଧ୍ୟ ଚଳିବ, ଦୁଇଟା ଡକୁମେଣ୍ଟ ହେଲେ ମଧ୍ୟ ଚଳିବ। ଦେନ୍ ଏଇଠି ଛୁଆର ଆଧାର କାର୍ଡ଼ ମଧ୍ୟ ଦେଇପାରିବେ। ଏଠି ଟିକ୍ ଉପରେ କ୍ଲିକ୍ କରିକି ସବମିଟ୍ ବଟନ୍ ଉପରେ କ୍ଲିକ୍ କରିନେବେ। ସବମିଟ୍ର କ୍ଲିକ୍ କଲା ପରେ ଏହାର ପ୍ରୋସିଡ଼ିଓର ସରିଲା। ଦେନ୍ ଆପଣମାନଙ୍କୁ ଟ୍ରେଜେରୀ ଚାଲାଣ କରିବାର ଅଛି। ଟ୍ରେଜେରୀ ଚାଲାଣ ସବମିଟ୍ର 4-5 ଦିନ ପରେ ପୁଣି ଆପଣମାନେ ଟ୍ରାଏ କରିବେ ଟ୍ରେଜେରୀ ଚାଲାଣ କରିବା ପାଇଁ। ଦେନ୍ ଆପଣମାନେ UPI payment ମଧ୍ୟ କରିପାରିବେ, ଇଣ୍ଟରନେଟ୍ ବ୍ୟାଙ୍କିଂ, ଯେକୌଣସି ୱାଲେଟ୍ରୁ ଆପଣମାନେ ପେମେଣ୍ଟ କରିପାରିବେ। ଦେନ୍ ଆପଣଙ୍କର ପ୍ରୋସିଡ଼ିଓର ସରିଗଲା। ଦେନ୍ ଆପଣମାନେ ଡାଉନଲୋଡ଼୍ କରିପାରିବେ। 5ରୁ 6 ଦିନ ଭିତରେ ଆପଣମାନେ ନିଶ୍ଚିତ ଭାବରେ ବାର୍ଥ ସାର୍ଟିଫିକେଟ୍କୁ ଡାଉନଲୋଡ଼୍ କରିପାରିବେ। ଇଏ ହେଉଛି ଗୋଟେ ଆଜିର ଅପଡ଼େଟ୍। ତ ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଗଭର୍ଣ୍ଣମେଣ୍ଟର ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ରହୁଛି, ନମସ୍କାର।